2024ରେ ବିଶ୍ୱର ସବୁଠୁ ବଡ଼ ବିପଦ ହେବେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯଦି ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୁଅନ୍ତି, ସେ ପୃଥିବୀ ପାଇଁ ସବୁଠୁ ବଡ଼ ବିପଦ ପାଲଟିବେ। 2024ରେ ଟ୍ରମ୍ପ ଗ୍ରହଣ ଲାଗିବ। ଦି ଇକୋନୋମିଷ୍ଟ ମ୍ୟାଗାଜିନ୍ ଏଭଳି ଆକଳନ କରିଛି। ଦ ୱାର୍ଲଡ ଏହେଡ୍ 2024ରେ ଏ ସମ୍ପର୍କିତ ସ୍ତମ୍ଭ ପ୍ରକାଶ ପାଇଛି। ଏଥିରେ କୁହାଯାଇଛି, ଯଦି ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ହୁଅନ୍ତି, ସାରା ପୃଥିବୀରେ ନିରାଶା ଛାଇଯିବ। ବିଶ୍ୱବ୍ୟାପୀ ପାର୍ଲାମେଣ୍ଟ ଓ ବୋର୍ଡରୁମ୍ରେ କେବଳ ହତାଶା ସୃଷ୍ଟି ହେବ। 2024ରେ ରହିଛି ଆମେରିକା ରାଷ୍ଟ୍ରପତି ନିର୍ବାଚନ। ଟ୍ରମ୍ପ ବିଜୟୀ ହେଲେ ତାଙ୍କ କ୍ଷମତା ଲିପ୍ସୁ ବିନାଶକାରୀ ପ୍ରବୃତ୍ତି ଜାଗ୍ରତ ହେବ। ତାଙ୍କ ସମ୍ପର୍କରେ ସବୁ ଖରାପ ଜାଣି ସୁଦ୍ଧା ଆମେରିକା ତାଙ୍କୁ ଭୋଟ ଦେଇଥିଲା। 2024ରେ ବିଶ୍ୱର ଭାଗ୍ୟ ଆମେରିକୀୟଙ୍କ ୱାଲେଟ୍ ଉପରେ ନିର୍ଭର କରିବ ବୋଲି ସ୍ତମ୍ଭରେ କୁହାଯାଇଛି। ଟ୍ରମ୍ପ ବିଜୟୀ ହେଲେ ଚୀନକୁ ଏହି ସଂକେତ ଯିବ ଯେ ଆମେରିକାର ଗଣତନ୍ତ୍ର ଅକାମୀ ହୋଇଗଲାଣି। ତାଇୱାନ ଉପରେ ଆକ୍ରମଣ ପାଇଁ ଚୀନକୁ ଏହା ପ୍ରୋତ୍ସାହିତ କରିବ। ୟୁକ୍ରେନ ଯୁଦ୍ଧକୁ ମଧ୍ୟ ଖୁବ୍ ଶୀଘ୍ର ସମାପ୍ତ କରିବାକୁ ଇଚ୍ଛା କରିବେ ଟ୍ରମ୍ପ। ଯଦି ତାହା ହୁଏ, ତେବେ ବାଲ୍ଟିକ୍ ରାଷ୍ଟ୍ର ଓ ମଲ୍ଡୋଭା ଉପରେ ଆକ୍ରମଣ କରିବେ ପୁଟିନ। 2024 ନଭେମ୍ବରରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ଟ୍ରମ୍ପଙ୍କ ବିଜୟ ଟସ୍ ପଡ଼ିବା ଭଳି ହେବ ବୋଲି ସ୍ତମ୍ଭରେ କୁହାଯାଇଛି। ତେବେ ପୃଥିବୀ ଡୁବିବ କି ରହିବ, ତାହା ଏହି ଟସ୍ ଉପରେ ନିର୍ଭର କରେ।